ସୁପ୍ରଭାତ। ଆଉ ଏବେ ଆମର ଦେଖନ୍ତୁ, ଆମେ ତ କଳାହାଣ୍ଡିର ଆଞ୍ଚଳିକ ଭାଷା ଓ ଶୁଦ୍ଧ ଭାଷା ସମ୍ପର୍କରେ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ କରିସାରିଛୁ। ଆଉ ଏବେ ଦେଖନ୍ତୁ, ଆମର ଦେଖନ୍ତୁ ସେପଟେ 7ଟା ବାଜି 5 ମିନିଟ୍। ସେଇଟାକୁ କଳାହାଣ୍ଡି ଭାଷାରେ କହିବେ 7 ବାଜିକରି 5 ମିନିଟ୍, ଏମିତି କହିଥାନ୍ତି। ହେଲେ ଏଇଟା ଦେଖନ୍ତୁ, ଏଇଥିରେ ଚା ଅଛି ଏଥିରେ, ଆଉ ଏଇଥିରେ ଲିଆ ଅଛି। ଲିଆକୁ ତ ସାଧାରଣତଃ ସମସ୍ତେ ଲିଆ ହିଁ କୁହନ୍ତି। ହେଲେ ତାପରେ ଚାକୁ କଳାହାଣ୍ଡି ଭାଷାରେ ଚାହା, ଚା, ଚା ଏମିତି କହିଥାନ୍ତି। ହେଲେ ଚା, ଚାକାରେ ଚା ମାନେ ଚା, ସେଇଟା ହିଁ ଶୁଦ୍ଧ ଭାଷା। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା ଢାଲିବା। ଏଥିରେ ଢାଲିବା, ଢାଲିବା ମାନେ ଏହାକୁ କହୁଛନ୍ତି ରୁକେଇବା, ଓଲଦିବା। କଳାହାଣ୍ଡି ଭାଷାରେ ଢାଲିବା ହିଁ ଶୁଦ୍ଧ ଭାଷା। ଦେଖନ୍ତୁ, ମୁଁ ସବୁ ଢାଲି ଦେଇଛି। ତାପରେ ଚାହା। ଏ ତ ବହୁତ ଗରମ ଅଛି ମାନେ। ତାପରେ ଏଇଟାକୁ, ତାପରେ ଏଇଟା ହେଲା ଫୁଙ୍କି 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 ପିଇବାକୁ, ଫୁଙ୍କି ଫୁଙ୍କି, ସେଇଟାକୁ କଳାହାଣ୍ଡି ଭାଷାରେ ଫୁକି ଫୁକି ବୋଲି, କଳାହାଣ୍ଡି ଭାଷାରେ ଫୁକି ଫୁକି ବୋଲି କହିଥାନ୍ତି। ହେଲେ ଶୁଦ୍ଧ ଭାଷାରେ ଫୁଙ୍କି ଫୁଙ୍କି ପିଇବା। କଳାହାଣ୍ଡି ଭାଷାରେ ଫୁକି ଫୁକି ପିଇବା। ଦେଖନ୍ତୁ, ଏଥିରେ କେମିତି ବେଙ୍ଗ ଅଛି। ଦେଖନ୍ତୁ, ତା କାନ୍ଥରେ ଅଛି। ହେଲେ ତାକୁ ବେଙ୍ଗକୁ କଳାହାଣ୍ଡି ଭାଷାରେ କହନ୍ତି ବେଙ୍ଗ। ଦେଖନ୍ତୁ, ଏଇଟା ମୋ ଗାଧୁଆ ଘରେ ଅଛି। ତାପରେ ଏଇଟା ହେଲା ମୋ ଜିଭ ଛେଲା। ଏଇ ଜିଭ ଛେଲା ଶୁଦ୍ଧ ଭାଷାରେ ତ ଜିଭ ଛେଲା, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ହେଲା ଜିଭକୁରା। ତାପରେ ଦେଖନ୍ତୁ, ଏଇଥିରେ ଛୋଟ ଛୋଟ ପିମ୍ପୁଡ଼ି ମାନେ ଅଛନ୍ତି। ଦେଖନ୍ତୁ, ଏଇଟା ଏ ପିମ୍ପୁଡ଼ି ଶୁଦ୍ଧ ଭାଷାରେ ହିଁ ତ ପିମ୍ପୁଡ଼ି, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ସେଇଟା ହେଲା ଚାଟି ବୋଲି କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ମାନେ ଗଜା ବାହାରୁଛି, ହେଲେ ସେଇଟାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କୁହନ୍ତି ଗଛ ମାନେ ଆଙ୍କୁରୁଛି, ମାନେ ଗଜା ବାହାରିବାକୁ ଆଙ୍କୁରିବା ଏମିତି କୁହନ୍ତି। ଦେଖନ୍ତୁ, ଏଇ ଗଛକୁ ମୁଁ ଝିଙ୍କୁଛି। ଏଇ ଝିଙ୍କିକି ତାକୁ ପକେଇ ଦେଉଛି, ମାନେ ଝିଙ୍କିବା ହେଲା ଶୁଦ୍ଧ ଭାଷା, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷା ହିଁ ଘିଚିବା। ଆଉ ଯେଉଁ ଫିଙ୍ଗିଦେବା ସେଇଟା ହେଲା ଫିକବା। କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଫିଙ୍ଗିବା ହିଁ ଶୁଦ୍ଧ ଭାଷା ବା ପକାଇଦେବା, ପକାଇଦେବା ବି ଶୁଦ୍ଧ ଭାଷା। ତାପରେ ଦେଖନ୍ତୁ, ଏଥିରେ ମଲ୍ଲି ଫୁଲ ଫୁଟିଛି। ଏଇଟାକୁ କଳାହାଣ୍ଡି ଭାଷାରେ କହନ୍ତି ମଲ୍ଲି ଫୁଲ ଫୁଟିଛି। ତାପରେ ଦେଖନ୍ତୁ, ଏଇ ଗଛ ତଲେ ଫୁଲ ଝଡ଼ିକି ପଡ଼ିଛି, ମାନେ ଫୁଲ ଝଡ଼ିଥାଏ, ମାନେ ସେଇ ଝଡ଼ିବାକୁ ଫୁଲ ଝଡ଼ି କରି ପଡ଼ିଲାନେ ଏମିତି କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ଖଜୁରୀ ଗଛ। ଏ ଖଜୁରୀ ଗଛକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଖଜୁର ଗଛ। ଗଛମାନଙ୍କରେ ଦେଖନ୍ତୁ, ଏବେ ପତ୍ରମାନେ ଝଡ଼ି ପଡ଼ୁଛି, ମାନେ ଏବେ ପତ୍ର ଝଡ଼ା ଦେଉଛି ଏ ସମୟରେ। ତ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ପତ୍ର ଝଡ଼ାକୁ ପତର ଝଡ଼ା ବୋଲି କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା କଢ଼, ଫୁଲ ଗଛର କଢ଼। ଏଇଥିରୁ ପରେ ଫୁଲ ଫୁଟିବ। ସେଇ କଢ଼କୁ କଳାହାଣ୍ଡି ଭାଷାରେ କୁହାଯାଏ କଣ। ତାପରେ ଢଣ ଦେଇଛେ ଏମିତି କହିଥାନ୍ତି ସେଇ କଢ଼କୁ ଢଣ, ଢୁଣକି ଏମିତି କହିଥାନ୍ତି କଳାହାଣ୍ଡି ଭାଷାରେ।